ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ ହେଉଛି ନିଜର ମନ ଇନ୍ଦ୍ରିୟକୁ ବଶୀଭୂତ କରି ଭଗବାନଙ୍କର ପ୍ରାପ୍ତି ହେବା। ତେଣୁ କରିକି ସେଥିପାଇଁ ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି। ଯେହେତୁ ଆମେ ମଣିଷ ଜନ୍ମ ପାଇଛନ୍ତି, ଆମର ଏଇଟା ହେଉଛି ପରମ କର୍ତ୍ତବ୍ୟ ଆଉ ପରମ ଲକ୍ଷ୍ୟ କି ଆମେ କେମିତି ନିଜର ମନ ଆଉ ଇନ୍ଦ୍ରିୟକୁ ବଶୀଭୂତ କରିକି ଭଗବାନ ପ୍ରାପ୍ତି ହେବା ଆଉ ନିଜର ବୁଦ୍ଧିକୁ ସ୍ଥିର କରିବା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଗୀତା ଜ୍ଞାନ ଆରମ୍ଭ କରିବି। ଆଉ ଏବେ ମୋ ପାଖରେ ଅଛି 61 ନମ୍ବର ଶ୍ଳୋକ। ତ ଆମେ ଆଜି 61 ନମ୍ବର ଶ୍ଳୋକ ପଢ଼ିବା, ତାର ବ୍ୟାଖ୍ୟା କରିବା, ଦେଖିବା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ 61 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି। ତ ଭଲ ସୁନ୍ଦର ଦିନ ଆଜି ଅଛି, ସୁନ୍ଦର ବିଷୟ ଆମ ପାଖରେ ଅଛି, ଆମେ ପଢ଼ିବା, ଆଉ ଡେରି କରିବାନି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ, ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ। ଦେଖନ୍ତୁ ଆଜ୍ଞା, ଅଛି ମୋ ପାଖରେ 61 ନମ୍ବର ଶ୍ଳୋକ। କ'ଣ ଅଛି? ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପର, ବଶେ ଯସ୍ୟ ଇନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠାତା। ଦେଖନ୍ତୁ, ଆର ମିନିଂ ମୁଁ କହୁଛି। କ'ଣ କହିଲେ ନା, ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପର। ତାନି ଅର୍ଥ ହେଉଛି କ'ଣ? ତାନି ଅର୍ଥ ହେଉଛି ସେହି, ସର୍ବାଣୀ ହେଉଛି କ'ଣ ନା ସମସ୍ତ ଇନ୍ଦ୍ରିୟମାନଙ୍କୁ, ସଂଯମ୍ୟ, ସଂଯମ୍ୟ ହେଉଛି ସଂଯତ କରି, ଯୁକ୍ତ ହେଉଛି ସମାହିତ ଚିତ୍ତ ହୋଇ, ସମାହିତ ଚିତ୍ତ ହୋଇ। ତାପରେ ଅସିତ ମତ୍ପର, ଅସିତ ଅର୍ଥ ହେଉଛି କ'ଣ? ଧ୍ୟାନରେ ବସିବା ଉଚିତ। ମତ୍ପର ହେଉଛି ମୋର ପରାୟଣ ହୋଇ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋର ପରାୟଣ ହୋଇକି ସମସ୍ତ ଚିତ୍ତକୁ ମୋ ଠାରେ ଲଗେଇକି ଧ୍ୟାନରେ ବସିବା ଉଚିତ। ତାପରେ ହି ହେଉଛି କାରଣ, ବସେ ହି, ବସେଇ ଅର୍ଥ ହେଉଛି କ'ଣ? ବସେ ହେଉଛି ବସରେ ରହିଥାନ୍ତି, ହି ହେଉଛି କାରଣ। ଯଶ ଇନ୍ଦ୍ରିୟାଣୀ, ଯସ୍ୟ ଇନ୍ଦ୍ରିୟାଣୀ ଅର୍ଥ ହେଉଛି, ଯସ୍ୟ ହେଉଛି ଯେଉଁ ପୁରୁଷମାନଙ୍କର, ଇନ୍ଦ୍ରିୟାଣୀ ହେଉଛି ସମସ୍ତ ଇନ୍ଦ୍ରିୟ। ତାପରେ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠାତା, ତସ୍ୟ ହେଉଛି କ'ଣ? ତାହାଙ୍କର, ପ୍ରଜ୍ଞା ହେଉଛି ବୃଦ୍ଧି, ବୁଦ୍ଧି, ପ୍ରତିଷ୍ଠାତା ହେଉଛି କ'ଣ ନା ସ୍ଥିର ହୋଇଥାଏ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଏଠି ଅର୍ଜୁନକୁ 61 ନମ୍ବର ଶ୍ଳୋକରେ ବୁଝାଉଛନ୍ତି, କହୁଛନ୍ତି କି ତେଣୁ ସାଧକମାନଙ୍କ ପକ୍ଷରେ ଏହା ଆବଶ୍ୟକ ଯେ, ସମସ୍ତମାନଙ୍କ ପକ୍ଷରେ କି ତାଙ୍କୁ ସକଳ ଇନ୍ଦ୍ରିୟ ବଶ କରିକି ସମାହିତ ଚିତ୍ତ ହୋଇକି ମୋର ପରାୟଣ ହୋଇ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋର ପରାୟଣ ହୋଇ ଧ୍ୟାନରେ ବସିବାକୁ ପଡ଼ିବ। କାରଣ ଯେଉଁ ପୁରୁଷଙ୍କ ଇନ୍ଦ୍ରିୟ ମାନେ ବଶୀଭୂତ ହୋଇଯାଆନ୍ତି, ତାଙ୍କର ବୁଦ୍ଧି ସ୍ଥିର ହୋଇଯାଏ। ଦେଖନ୍ତୁ, ଯେତେବେଳେ ଆମ ସମସ୍ତଙ୍କର, ଆମମାନଙ୍କର ବୁଦ୍ଧି ମାନେ କ'ଣ ହୋଇଯାଏ? ଯେତେବେଳେ ଆମର ଇନ୍ଦ୍ରିୟ ମାନେ, ଇନ୍ଦ୍ରିୟ ଆମର ନିୟନ୍ତ୍ରଣରେ ରହିଯାଆନ୍ତି, ଯେତେବେଳେ ଆମର ଇନ୍ଦ୍ରିୟ ମାନେ ବଶୀଭୂତ ହୋଇଯାଆନ୍ତି, ସେତେବେଳେ ଆମର ବୁଦ୍ଧି ସ୍ଥିର ହୋଇଯାଏ। ତ କେମିତି ନା ଯୋଗସ୍ଥ ହୋଇକି, ଯୋଗସ୍ଥ ହୋଇକି ଧ୍ୟାନରେ ବସିକି ଇନ୍ଦ୍ରିୟକୁ ବଶ କରିବା। ଆମେ ନିଜର ଇନ୍ଦ୍ରିୟକୁ ଆମେ ନିଜେ ବଶ ହିଁ କରିପାରିବା, କିନ୍ତୁ ଆମକୁ ଟିକେ ପ୍ରୟାସ କରିବାକୁ ପଡ଼ିବ, ଆମକୁ ଟିକେ ଚେଷ୍ଟା କରିବାକୁ ପଡ଼ିବ। ଆଉ ଆମେ ଯଦି ପ୍ରୟାସ ନ କରିବା, ବିନା ପ୍ରୟାସରେ କ'ଣ କିଛି କାମ ହେଲାଣି? ବିନା ପ୍ରୟାସରେ କିଛି କାମ ହେଇନି। ତ ଆମେ ପ୍ରୟାସ କରିବାନି, କହିବା ମୋର ଇନ୍ଦ୍ରିୟ ମୋର ନିୟନ୍ତ୍ରଣରେ ଆସୁନି, ମୋର ବୁଦ୍ଧି ସ୍ଥିର ହେଉନି, ସେମିତି ତ ହେଇପାରିବନି ନା। ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି କି ତୁମେ ମାନେ ଯୋଗସ୍ଥ ହୋଇକି ଧ୍ୟାନରେ ବସିକି ମୋ ପାଖରେ ଚିତ୍ତ ଲଗେଇକି ଇନ୍ଦ୍ରିୟକୁ ବଶୀଭୂତ କର। ମାନେ ଭଗବାନଙ୍କ ପାଖରେ ଆମର ଚିତ୍ତ ଲଗେଇବା, ଭଗବାନଙ୍କ ପାଖରେ ଆମର ମନ ଲଗେଇକି ଆମକୁ ଇନ୍ଦ୍ରିୟକୁ ବଶୀଭୂତ କରିବାର ଅଛି। ପ୍ରଶ୍ନ କ'ଣ ଆସିଲା ନା, ଏଠାରେ ଇନ୍ଦ୍ରିୟଙ୍କ ସହିତ ସର୍ବାଣୀ ବିଶେଷଣ ଦେବାର ଅଭିପ୍ରାୟ କ'ଣ ନା, ସକଳ ଇନ୍ଦ୍ରିୟକୁ ବଶୀଭୂତ କରି ରଖିବାର ଆବଶ୍ୟକତା ଦେଖାଇବା ନିମନ୍ତେ ସର୍ବାଣୀ ବିଶେଷଣ ଦିଆଯାଇଛି। କାରଣ ବଶୀଭୂତ ହୋଇନଥିବା କୌଣସି ବି ଗୋଟିଏ ଇନ୍ଦ୍ରିୟ ବି ମନୁଷ୍ୟର ବୁଦ୍ଧିକୁ ବିଚଳିତ କରି ବିଘ୍ନ ଘଟାଇ ପାରେ। କହୁଛନ୍ତି, ଗୋଟିଏ ବି ଇନ୍ଦ୍ରିୟ ଯଦି ନ ବଶୀଭୂତ ହେଲା, ସେ ବି ଆମର ବିଘ୍ନ ଘଟାଇ ପାରେ। ଦେଖନ୍ତୁ, ତାପରେ ଅତଏବ ଆତ୍ମା ପରମାତ୍ମା ପ୍ରାପ୍ତି ଚାହୁଁଥିବା ପୁରୁଷ ସକଳ ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ରୂପେ ବଶୀଭୂତ କରିବା ଆବଶ୍ୟକ। ତାପରେ ସମାହିତ ଚିତ୍ତ ଓ ଭଗବତ ପରାୟଣ ହୋଇ ଧ୍ୟାନରେ ବସିବାକୁ କହିବାର କାରଣ କ'ଣ ନା, ଇନ୍ଦ୍ରିୟମାନେ ସଂଯତ ହୋଇଯିବା ପରେ ବି ଯଦି ବଶରେ ମନ ନ ରହେ, ଇନ୍ଦ୍ରିୟମାନେ ସଂଯତ ହୋଇଗଲା ପରେ ଯଦି ବଶରେ ଆମର ମନ ନ ରହେ, ତାହେଲେ ତେବେ ମନ ଦ୍ୱାରା ବିଷୟ ଚିନ୍ତନ ହୋଇ ସାଧକଙ୍କ ପତନ ଘଟେ ଏବଂ ପରମାତ୍ମା ହିଁ ମନ ବୁଦ୍ଧିର ଆଧାର ହୋଇ ନ ରହିଲେ ସାଧକ ସ୍ଥିର ହୋଇ ରହିପାରନ୍ତି ନାହିଁ। ତେଣୁ ପରମାତ୍ମାଙ୍କର ଧ୍ୟାନ କରିବା ନିମନ୍ତେ ସମାହିତ ଚିତ୍ତ ଭଗବତ ପରାୟଣ ହୋଇ ବସିବାକୁ ପଡ଼ିବ, କଷ୍ଟ ଟିକେ କରିବାକୁ ପଡ଼ିବ। ଷଷ୍ଠ ଅଧ୍ୟାୟର ଧ୍ୟାନ ଯୋଗ ପ୍ରସଙ୍ଗରେ ବି ସେହି କଥା କୁହାଯାଇଛି ଆଜ୍ଞା। ଏହିପରି ଭାବରେ ମନ ଓ ଇନ୍ଦ୍ରିୟକୁ ବଶୀଭୂତ କରି ପରମାତ୍ମାଙ୍କ ଧ୍ୟାନରେ ଲାଗିଲେ ବୁଦ୍ଧି ସ୍ଥିର ହୋଇଯାଏ। ଯେତେବେଳେ ପରମାତ୍ମାଙ୍କର ଧ୍ୟାନରେ ଆମେ ଲାଗିବା, ପରମାତ୍ମାଙ୍କ ପାଖରେ ଆମ ଚିତ୍ତକୁ ଲଗେଇବା, ତେବେ ଯାଇକି ଆମର ବୁଦ୍ଧି କ'ଣ ହେବ? ସ୍ଥିର ହୋଇଯିବ। ପ୍ରଶ୍ନ ପୁଣି ଆସିଲା କ'ଣ ନା, ଯାହାଙ୍କ ଇନ୍ଦ୍ରିୟମାନେ ବଶୀଭୂତ ହୋଇଥାନ୍ତି, ତାଙ୍କ ବୁଦ୍ଧି ସ୍ଥିର ହୋଇଯାଏ। ଇଏ କଥାର ତାତ୍ପର୍ଯ୍ୟ କ'ଣ? ଏ କଥା କାହିଁକି କୁହାଗଲା ନା, ଶ୍ଳୋକରେ ପୂର୍ବାର୍ଦ୍ଧରେ ଇନ୍ଦ୍ରିୟମାନଙ୍କୁ ବଶ କରି ସଂଯତ ଚିତ୍ତ ଭଗବତ ପରାୟଣ ହୋଇ ଧ୍ୟାନରେ ବସିବାକୁ ଯାହା କୁହାଯାଇଛି, ତାହାର ହେତୁ ରୂପରେ ଏହି ତତ୍ତ୍ୱ ପ୍ରୟୋଗ କରାଯାଇଛି। ତେଣୁ ଏହାର ଭାବ ହେଲା, ସର୍ବଦା ମମତା, ଆସକ୍ତି ଓ କାମନା ତ୍ୟାଗପୂର୍ବକ ମନ ଇନ୍ଦ୍ରିୟକୁ ସଂଯମିତ କରି ବୁଦ୍ଧିକୁ ପରମାତ୍ମା ସ୍ୱରୂପ ସ୍ଥିର କରି ରଖିବା ଉଚିତ। କାରଣ ଯାହାଙ୍କର ଇନ୍ଦ୍ରିୟଗଣ ମନ ସହିତ ବଶ ହୋଇଯାଆନ୍ତି, ସେହି ସାଧକଙ୍କ ବୁଦ୍ଧି ସ୍ଥିର ହୋଇଯାଏ ଏବଂ ଯାହାଙ୍କର ଇନ୍ଦ୍ରିୟଗଣ ମନ ସହିତ ବଶ ନ ହୋଇଥାନ୍ତି, ତାଙ୍କର ବୁଦ୍ଧି ସ୍ଥିର ହୋଇ ରହିପାରେ ନାହିଁ। ତେଣୁ ମନ ଓ ଇନ୍ଦ୍ରିୟଙ୍କୁ ବଶ କରି ରଖିବା ସାଧକଙ୍କ ପକ୍ଷରେ ଏକାନ୍ତ ଆବଶ୍ୟକ। ଦେଖନ୍ତୁ, ସଂକ୍ଷେପରେ ପୁରା ସିଧା ଲାଷ୍ଟକୁ କହିଦେଲେ, ମନ ଆଉ ଇନ୍ଦ୍ରିୟକୁ ବଶ କରି ରଖିବା ସମସ୍ତ ସାଧକଙ୍କ ପକ୍ଷରେ ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ମନ ଆଉ ଇନ୍ଦ୍ରିୟ ଯେଉଁ ପର୍ଯ୍ୟନ୍ତ ଆମେ ଆମର ଆୟତ୍ତରେ ରଖି ନ ପାରିବା, ସେ ପର୍ଯ୍ୟନ୍ତ ଆମେ ଭଗବାନ ପ୍ରାପ୍ତି କରିପାରିବା ନାହିଁ। କାହିଁକି ନା ଆମେ ଗୋଟେ କାମ କଲାବେଳକୁ, ଦେଖନ୍ତୁ ନା, ଯେତେବେଳେ ଆମେ ଭଗବାନଙ୍କ ନାମ ଜପ କରୁଛନ୍ତି, ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ଆମର ମନ ସେତେବେଳେ ବିଷୟ ଚିନ୍ତନ ଅଧିକା କରୁଛି। ଆମ ମନ ସେତେବେଳେ ଅଧିକା ଖରାପ ଆଡ଼କୁ ଯାଉଛି। କାହିଁକି? ଆମ ମନ ଚାହୁଁଛି, ମନ କେବେ ଚାହୁଁନି ଇଏ ଭଗବାନ ପ୍ରାପ୍ତି ହେଇଯାଉ। ତ ଇଏ ମନ ଚାହୁଁଛି କି ଭଗବାନ ପ୍ରାପ୍ତି ନ ହେଇକି ସଂସାର ଚକ୍ରରେ ଇଏ ଏମିତି ଘୁରୁଥାଉ। ତେଣୁ କରିକି ଆମର ମନକୁ ନିୟନ୍ତ୍ରଣ ଆମେ କରିବା, ଆମ ମନକୁ ଆମେ ବଶୀଭୂତ କରିବା, ଇନ୍ଦ୍ରିୟକୁ ବଶୀଭୂତ କରିବା, ଏଇ ହେଉଛି ଆମର ପରମ ଲକ୍ଷ୍ୟ। ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ ହେଉଛି ନିଜର ମନ ଇନ୍ଦ୍ରିୟକୁ ବଶୀଭୂତ କରି ଭଗବାନଙ୍କର ପ୍ରାପ୍ତି ହେବା। ତେଣୁ କରିକି ସେଥିପାଇଁ ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି। ଯେହେତୁ ଆମେ ମଣିଷ ଜନ୍ମ ପାଇଛନ୍ତି, ଆମର ଏଇଟା ହେଉଛି ପରମ କର୍ତ୍ତବ୍ୟ ଆଉ ପରମ ଲକ୍ଷ୍ୟ କି ଆମେ କେମିତି ନିଜର ମନ ଆଉ ଇନ୍ଦ୍ରିୟକୁ ବଶୀଭୂତ କରିକି ଭଗବାନ ପ୍ରାପ୍ତି ହେବା ଆଉ ନିଜର ବୁଦ୍ଧିକୁ ସ୍ଥିର କରିବା। ତେଣୁ କରିକି ଆଜି ମୁଁ ଆପଣଙ୍କୁ 61 ନମ୍ବର ଶ୍ଲୋକରେ ଶୁଣେଇଛି କେମିତି ମନ ଇନ୍ଦ୍ରିୟକୁ ଆମେ ବଶ କରିବା। ତ ଆଜି ମୋତେ ସମୟ ଇସାରା ଦେଲାଣି, ଏଇଠି ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖା ହେବା କାଲିକି 62 ନମ୍ବର ଶ୍ଲୋକ ସହିତ କିଛି ବ୍ୟାଖ୍ୟା କରିବା। ରହିଲି ଆଜ୍ଞା, ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ।